ବନ୍ଦେ ବିଭୁ ଜଗନ୍ନାଥಂ ବିଶ୍ୱମୈତ୍ରୀ ବିଧାୟକಂ ବିଶ୍ୱସେବಂ ପରାତ୍ମନಂ କୈବଲ୍ୟାନନ୍ଦଦାୟକಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଦ୍ରି ରାଟ ବିଶ୍ୱ ସମ୍ରାଟ ଯଶୋଦା ଚାଟ ଭକ୍ତ ହୃଦୟ ବାଞ୍ଛାବଟ ମହାପ୍ରଭୁ କୋଟି କୈବଲ୍ୟ ଦାନୀ କରୁଣାର କଳ୍ପଦ୍ରୁମ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣ ଅଧମ ବିଭୂତ ଭିକାରୀ ଚରଣର ଅନନ୍ତ କୋଟି ପ୍ରଣାମ। ଡି ଟିଭିର ଏ ମହାନ କାର୍ଯ୍ୟକ୍ରମ ଆଧ୍ୟାତ୍ମିକ ମହାମଞ୍ଚ ତୁମେ ଜଗନ୍ନାଥ ତୁମେ ପରମ ବ୍ରହ୍ମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯୁଗେ ଯୁଗେ ଭକ୍ତପ୍ରିୟ ମାଧବ ଲୀଳାମୟ ଅପୂର୍ବ ଲୀଳାର ମହାସାଗର ମହାପ୍ରଭୁ କାଳିଆ ସାଆନ୍ତ ଆଜି ଅନନ୍ୟ ଭକ୍ତ ଭଗବାନଙ୍କର ପ୍ରେମସିକ୍ତ ଆଶୀର୍ବାଦ ପ୍ରତୀୟମାନ ହେଇଥିବା, ଯାହାକୁ ଭଗବାନ ତାଙ୍କର ପ୍ରିୟ ଭଜନକୁ ଲେଖିବା ବାଲା ଏମିତି ଗୋଟିଏ ଭକ୍ତକୁ ସେ କେଉଁଠି ତିଆରିଛନ୍ତି। ଆଜି ଆମେ ଭକ୍ତ କବି ଜୟଦେବଙ୍କର ଅପୂର୍ବ କଥା କୀର୍ତ୍ତନ କରିବା। କହ ହେ ଶ୍ୟାମ ସୁନ୍ଦର ନୀଳାଦ୍ରି ମଣ୍ଡନ, ଶ୍ରୀରାଧା ପ୍ରାଣ କିଶୋର ନୀଳ ନବ ଘନ, ରସରାଜ ପ୍ରେମମୟ ପରମ ପୁରୁଷ, ଶ୍ରୀରାଧା କୃଷ୍ଣ ବିଗ୍ରହ ପ୍ରଭୁ ନୀଳାଦ୍ରିଶ। ଭଗବାନ ରସିକେନ୍ଦ୍ର ମୌଳି ରସଶେଖର ରସରାଜ ଜଗନ୍ନାଥ ଦ୍ୱାପର ଯୁଗରେ ପ୍ରେମମୟୀ ଆହ୍ଲାଦିନୀ ଶକ୍ତି ମା ରାଧା ଏବଂ ପ୍ରେମମୟ ପୁରୁଷ ରସରାଜ ରସିକେନ୍ଦ୍ର ମୌଳି ବ୍ରଜସୁନ୍ଦର ଗୋପକୁମାର ପ୍ରଭୁ ବ୍ରଜେନ୍ଦ୍ର କୃଷ୍ଣ ଦୁଇଟି ବିଗ୍ରହ ଥିଲେ। ଦୁଇଟା ଶରୀର ଗୋଟିଏ ହୃଦୟ ହେଇପାରେ, ଦୁଇ ଦେହେ ଏକ ମନ ନୁହେଁ ଅଲଗା। କିନ୍ତୁ କଳିରେ କଳ୍ପବଟ ମୂଳରେ ବ୍ରହ୍ମ ସ୍ୱୟଂ ପ୍ରତୀୟମାନ ଶ୍ରୀ ରାଧା ଏବଂ ଶ୍ରୀକୃଷ୍ଣଙ୍କର ପ୍ରେମମୟ ଭାବମୂର୍ତ୍ତି ହେଉଛନ୍ତି, ମିଳିତ ବିଗ୍ରହ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ରସରାଜ ପ୍ରେମମୟ ପରମ ପୁରୁଷ, ରାଧାକୃଷ୍ଣ ବିଗ୍ରହ ହେ ପ୍ରଭୁ ନୀଳାଦ୍ରିଶ, ରସରାସ ରସିକେନ୍ଦ୍ର ମୌଳି ଆପଣ, ଶିବସ୍ୟ ଖଣ୍ଡଶାଳରେ କରବ ସ୍ଥାନ। ଶ୍ରୀଖଣ୍ଡ ମୌଳି ଶିବସ୍ୟ ଖଣ୍ଡଶାଳ, ସେ ନୀଳାଦ୍ରି ଅଗମଣ୍ଡନ କରୁଥିବା ଭଗବାନ ଦାରୁ ବ୍ରହ୍ମଙ୍କର ଜଗନ୍ନାଥଙ୍କର ଯେଉଁ ଅଟଇ ପବିତ୍ର କ୍ଷେତ ପାବନ କ୍ଷେତ୍ର ଲକ୍ଷେ ଶାଳଗ୍ରାମ ଉପରେ ରତ୍ନ ସିଂହାସନ ପ୍ରଭୁ ବିଦ୍ୟମାନ କରିଛନ୍ତି। ସେଇ ଶ୍ରୀକ୍ଷେତ୍ରର ଅନତି ଦୂରରେ କେନ୍ଦୁବୁଲ୍ୟ ଗୋଟିଏ ଗାଁ, ସେଇ କେନ୍ଦୁବୁଲ୍ୟ ଗାଁରେ ଭଗବାନଙ୍କର ପରମ ଭକ୍ତ ଅନନ୍ୟ ଭକ୍ତ ଶ୍ରୀ ଜୟଦେବଙ୍କର ଜନ୍ମ। ଅଟଇ ପରମ ପବିତ୍ର ଶ୍ରୀକୃଷ୍ଣ ଭକତ ଚରିତ, ଶ୍ରବଣେ ନାନା ପାପ ଧ୍ୱଂସେ ବିଷ୍ଣୁ ଭକତି ପରକାଶେ। ଅଟଇ ପରମ ପବିତ୍ର ଶ୍ରୀକୃଷ୍ଣ ଭକତ ଚରିତ, ମାନେ ଭଗବାନଙ୍କର ଭକ୍ତର ଚରିତ ଶୁଣିଲେ ମଧ୍ୟ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆମେ ଭକ୍ତମାନଙ୍କର କଥା କହିକି ଆସୁଥିଲେ, ଭଗବାନଙ୍କ କଥା କହିକି ଆସୁଥିଲେ। ଆଜି ଭଗବାନ କହୁଛନ୍ତି ଭକ୍ତମାନଙ୍କ ଚରିତକୁ ଯିଏ ଶ୍ରବଣ କରିବ ଅଶେଷ ପାପ ବିମୋଚନ ହେବ, ଅଶେଷ ବିଘ୍ନ ବିନାଶନ ହେବ। ବିଷ୍ଣୁ ଭକତି ପରକାଶେ ଶ୍ରବଣେ ନାନା ପାପ ଧ୍ୱଂସେ, ଜନମ କେନ୍ଦୁବିଲ ଗ୍ରାମେ ବ୍ରାହ୍ମଣ ଜୟଦେବ ନାମେ। କେନ୍ଦୁବୁଲ୍ୟ ଗ୍ରାମ, ତେଣୁ ଆମର ଏଇ ଭୁବନେଶ୍ୱରରେ କେନ୍ଦୁବିଲ ଗ୍ରାମ ନିକଟରେ ଅଛନ୍ତି ବୋଲି ସବୁ ପ୍ରାୟ ଗବେଷକମାନେ ମତ ଦିଅନ୍ତି। ତେଣୁ ବ୍ରାହ୍ମଣ କୂଳରେ ଜନ୍ମ ହୋଇଛନ୍ତି ଭକ୍ତ ଜୟଦେବ। ମହାପଣ୍ଡିତ ବିଷ୍ଣୁ ଭକ୍ତି ଜିତ ଇନ୍ଦ୍ରିୟ ସୁବିନତି, ବିନୀତ ଭାବ ତାଙ୍କର, ନମ୍ର ଭାବ, ଧୀର ସ୍ୱଭାବ, ପରୋପକାରୀ, ଶିଷ୍ଟ ଏବଂ ଆଚରଣ ଉଚ୍ଚାରଣ ସାମ୍ୟ ଦର୍ଶନ ଭିତରେ ଯେ ଜୀବନଯାପନ କରୁଥିଲେ। ବିରକ୍ତ ନିସଙ୍ଗ ଉଦାସୀ ଶ୍ରୀକ୍ଷେତ୍ରେ ପରବେଶ ଆସି। ବିରକ୍ତ ନିସଙ୍ଗ ଉଦାସୀ, ଉଦାସୀ ଉଦାସୀନ ନାହିଁ, ପ୍ରେମ ନାହିଁ, ବୈରାଗ୍ୟ ନାହିଁ, ଆସକ୍ତି ନାହିଁ, କ୍ରୋଧ ମାନେ କିଛି ନାହିଁ, ଉଦାସୀ, ଯାହା ଦେହରେ ନାହିଁ କିଛି, ସର୍ବତ୍ୟାଗୀ ଯିଏ, ସର୍ବବୈରାଗୀ ଯିଏ, ତାକୁ ହିଁ ଉଦାସୀ କୁହାଯାଏ। ଏବଂ ଆସକ୍ତି ବିହୀନ ପରମ ପୁରୁଷ ଏବଂ ଭଗବାନଙ୍କର ସମର୍ପିତ ଭକ୍ତ ଏବଂ ବିରକ୍ତ ଯାହାଙ୍କ ପାଖରେ କିଛି ନଥାଏ, ଆସକ୍ତି ନଥାଏ, କିଛି ହିଁ ନଥାଏ ଏବଂ ବିଭୁ ପ୍ରେମରେ ଯିଏ ସଦା ବ୍ୟସ୍ତ ଥାନ୍ତି। ବିରକ୍ତ ନିସଙ୍ଗ ଉଦାସୀ ଶ୍ରୀକ୍ଷେତ୍ରେ ପରବେଶ ଆସି। ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରରେ ପ୍ରବେଶ ହୋଇଛନ୍ତି। ଜଗନ୍ନାଥଙ୍କର କୈବଲ୍ୟ କଣିକା ପ୍ରାପ୍ତି ହେବା, ଜଗନ୍ନାଥଙ୍କର ନିତ୍ୟ ଦର୍ଶନ କରିବା ଏବଂ ମଙ୍ଗଳ ଆଳତୀ ଦର୍ଶନ କରିବା, ଏଇ ଲକ୍ଷ୍ୟ ତାଙ୍କର ମନରେ ଅଛି। କାରଣ ଭାଗବତ କହିଲେ, ଛାଡ଼ି ସକଳ ତୀର୍ଥକ୍ଷେତ୍ର ଗୋବିନ୍ଦ, ନୀଳକନ୍ଦରେ ଜଗନ୍ନାଥ ଗୋବିନ୍ଦ, ମୂର୍ତ୍ତିରେ ଜଗତକୁ ମୋହି ଗୋବିନ୍ଦ, ତେଣୁ ଆଶା କରିଛି ମୁହିଁ ଗୋବିନ୍ଦ। ଏ ଅଙ୍ଗ ଥିବା ପରିଯନ୍ତେ ଛାଡ଼ିବି ନାହିଁ କଦାଚିତେ ଗୋବିନ୍ଦ। ମାନେ ଆତ୍ମା ସବୁବେଳେ ଚାହେଁ, ଇଏ ଶରୀରରେ ପ୍ରାଣ ଥିଲା ପ୍ରତି ପ୍ରଭୁ ଜଗନ୍ନାଥ ମୁଁ ତୁମକୁ ଛାଡ଼ିବି ନାହିଁ। ସେଇ ଭାବରେ ଶ୍ରୀ ଜୟଦେବ ଶ୍ରୀକ୍ଷେତ୍ରରେ ପଦାର୍ପଣ କରିଛନ୍ତି। କହୁଛନ୍ତି ପ୍ରଭୁ ଯୁକ୍ତ କରରେ ପ୍ରଣାମ ପୂର୍ବକ ଜଗନ୍ନାଥଙ୍କୁ ଆବେଦନ କରୁଛନ୍ତି, ନିବେଦନ କରୁଛନ୍ତି, ପ୍ରଭୁ ଏ ଅଙ୍ଗ ଥିବା ପର୍ଯ୍ୟନ୍ତେ ଛାଡ଼ିବି ନାହିଁ କଦାଚିତ। ଏକ ବୃକ୍ଷର ତଳେ ଥାଇ ଶ୍ରୀ ଜଗନ୍ନାଥଙ୍କୁ ସେବଇ ଶ୍ରୀକ୍ଷେତ୍ରରେ ପହଞ୍ଚନ୍ତି। ଧୀରେ ଧୀରେ ବୟସ ବଢ଼ିବାକୁ ଲାଗିଛନ୍ତି, କିନ୍ତୁ ସମ୍ବଳ ଶୂନ୍ୟ, କିଛି ନାହିଁ। ତେଣୁ ଶ୍ରୀକ୍ଷେତ୍ରରେ ଗୋଟେ ଆଶ୍ରୟ ନେବା ପାଇଁ ଗୋଟିଏ ଗଛ ମୂଳ, ଗୋଟେ ବରଗଛ ମୂଳରେ ତାଙ୍କର ଧ୍ୟାନ ଧାରଣା, ସେଇଠି ବିଶ୍ରାମ ନିଅନ୍ତି। ମନ୍ଦିରକୁ ଯାଆନ୍ତି, ସେଇ ମହାପ୍ରସାଦ କୈବଲ୍ୟ କାହାର ଦୟାରେ ଯଦି କିଏ କିଏ ଦେଲା, ନାଇଁ କେଉଁ ଭକ୍ତମାନେ ଯଦି କିଏ ଦେଲେ, ନାହିଁ ନିଜେ ମଧ୍ୟ କେଉଁଠି ଯାଚନା ପ୍ରାର୍ଥନା କରିକି ମଧ୍ୟ ଟିକେ ମହାପ୍ରସାଦ ପାଆନ୍ତି। କିନ୍ତୁ ସେଇ ଗଛ ମୂଳେ ବିଶ୍ରାମ, ସେଇ ଗଛ ମୂଳେ ଧ୍ୟାନ, ସେଇ ଗଛ ମୂଳେ ଜପ ତପ ସବୁ ତ ପ୍ରଭୁଙ୍କର ଆରାଧନା ସେଇ ଗଛ ମୂଳେ କରନ୍ତି। ଆଉ କ'ଣ ଶ୍ରୀକ୍ଷେତ୍ର ରହିଲେ। ତେଣୁ ତାଙ୍କର ସେମିତି କିଛି ତାଙ୍କର ମାନେ ଘରଟିଏ ତୋଳିବାର ଶକ୍ତି ମଧ୍ୟ ନାହିଁ ଏବଂ କାହାକୁ ପ୍ରାର୍ଥନା କରିବା ପାଇଁ ମଧ୍ୟ ସେମିତି କିଛି ତାଙ୍କ ହୃଦୟରେ ଆସୁନାହିଁ, ଯାହା କାଳେ କିଏ କଥା ରଖିବ ନ ରଖିବ, କିଏ ଆଶ୍ରୟ ଦେବ କି ନ ଦେବ। ଠାକୁର ଅଭିରାମ ପରମହଂସଙ୍କ ଭାଷାରେ, ଭାବ ବିନୋଦିଆ ଠାକୁର ଆହେ କମଳାକାନ୍ତ, ଭକତ ଭାବରେ ବୈକୁଣ୍ଠ ପୁର କଲ ବର୍ଜିତ। ତେଣୁ ଏ ଭାବ ବିନୋଦିଆ ଠାକୁର ଭକ୍ତ ପାଇଁ ଆପଣ ବୈକୁଣ୍ଠ ଛାଡ଼ି ପାରନ୍ତି। ତେଣୁ ମୁଁ ଗୋଟେ ଗଛ ମୂଳେ ରହିଲି, ମୋର ତ ସେତିକି ଯଥେଷ୍ଟ। ମୋର କ'ଣ ହେବ, ଘର ଦ୍ୱାର କୋଠା ବାଡ଼ି ଆଶ୍ରମ ମନ୍ଦିର ମୋର କିଛି ଲୋଡ଼ା ନାହିଁ ପ୍ରଭୁ। ଯୋଗୀ ହୃଦୟରେ ନରହ ସବୁ ବେଳେ ଆପଣ, ଭକତ ଭାବରେ ରହିଣ ଥାଅ ହେ ନାରାୟଣ। ତେଣୁ ସେ ସମର୍ପିତ ଭାବରେ ଜଗନ୍ନାଥଙ୍କୁ ଡାକୁଛନ୍ତି, ପ୍ରଭୁ ଯେ ମୁଁ ଏଇ ଗଛ ମୂଳରେ ମୋର ସବୁକିଛି, ଆପଣ ମୋର ଆରାଧ୍ୟ, ମୋ ଇଷ୍ଟ, ମୋତେ ଆପଣଙ୍କ ଯେତିକି କରୁଣା ହେବ ମୁଁ ସେମିତି ସେଇଠି ଅବସ୍ଥାନ କରିବି। ସେଇ ଭାବରେ ସେ ରହିଛନ୍ତି। କିନ୍ତୁ ଆଜ୍ଞା ଗୋଟେ ନୂତନ ଘଟଣା ଏଇଠି ଘଟିଛି। ସେପଟେ କ'ଣ ହେଇଛି, ଦୁଇ ଜଣ ଗରିବ ବ୍ରାହ୍ମଣ ବ୍ରାହ୍ମଣୀ ନିସନ୍ତାନ, ତାଙ୍କର ପୁଅ ଝିଅ କିଛି ନଥିଲେ, ବୟସ ବଢ଼ି ବଢ଼ି ଯାଇଛି। ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଦିନେ ଏକତ୍ରିତ ହେଇକିରି ଯାଇକି ନୀଳକନ୍ଦରରେ ପ୍ରଭୁ ଜଗନ୍ନାଥଙ୍କୁ ଗରୁଡ଼ ସ୍ତମ୍ଭ ପଛପଟେ ପ୍ରାର୍ଥନା କରିଛନ୍ତି, ପ୍ରଭୁ ଆମେ କ'ଣ ଏଡ଼େ ମାନେ ପାପୀ ଯେ ଯିଏ ପୁଅ ଝିଅର ମୁହଁ ନ ଚାହିଁବ ତାଙ୍କର ଦାମ୍ପତ୍ୟ ଜୀବନ ଫଳପ୍ରସୂ ନୁହେଁ ବୋଲି ଆମ ଶାସ୍ତ୍ର କହନ୍ତି। ଆଣ୍ଠୁକୁଡ଼ା ଆଣ୍ଠୁକୁଡ଼ିର ଆଖ୍ୟା ନେଇକରି ଆମେ କ'ଣ ଏ ଦୁନିଆରେ ପ୍ରଭୁ ବିଦାୟ ନେବୁ? ତୁମ ଭଳିଆ ଥାଉ ପ୍ରଭୁ ଥାଉ ଥାଉ ଆପଣ କ'ଣ ଆମ ଦୁଃଖ ଶୁଣିବେ ନାହିଁ? ଏମିତି ବୁଢ଼ାବୁଢ଼ୀ ପ୍ରାର୍ଥନା କରିଛନ୍ତି, ମନ୍ଦିରରୁ ଯାଇଛନ୍ତି। ତାଙ୍କର କୋଳରେ ଗୋଟିଏ ସୁନ୍ଦରୀ କନ୍ୟାଟିଏ, ଗୋଟେ ଗୁଣବତୀ ରୂପବତୀ ପଦ୍ମିନୀ ଜାତୀୟା କନ୍ୟା ଜାତ ହୋଇଛନ୍ତି, ଯେଉଁ ଝିଅଙ୍କର ନାମ ହେଉଛନ୍ତି ପଦ୍ମାବତୀ। ପୂର୍ବେ ଯେ ଏକଇ ବ୍ରାହ୍ମଣ ଥିଲା ଯେ ଅପତ୍ୟ ବିହୀନ, ଶ୍ରୀ ଜଗନ୍ନାଥ ସେବା କଲା ମନେ ଏମନ୍ତ ମନାସିଲା, ପୁତ୍ର ବା କନ୍ୟା ହେଲେ ମୋର ଦାସ ବା ଦାସୀର ପ୍ରକାର, ସେବିବ ପ୍ରଭୁର ଚରଣ। ଏମନ୍ତେ ଗଲା କିଛି ଦିନ, ଭାଗ୍ୟରେ କନ୍ୟା ଏ ଜନ୍ମିଲା, ତା ଯୁବା କାଳ ଯହୁଁ ହେଲା। ସେଇ ଯେଉଁ ଝିଅଟି ଜନ୍ମ ହେଇଛି, ସେ ଧୀରେ ଧୀରେ ଯୌବନର ପହିଲି ପାବଛରେ ପଦାର୍ପଣ କରିଛି। କିନ୍ତୁ ବୁଢ଼ା ବୁଢ଼ୀ ତ ସମର୍ପଣ କରିଥିଲେ ଜଗନ୍ନାଥଙ୍କୁ, କହିଲେ ପ୍ରଭୁ ପୁଅଟି ହେଲେ ଆପଣଙ୍କର ଦାସ ହେବ, ଝିଅଟି ହେଲେ ଆପଣଙ୍କର ଦାସୀ ହେବ। ତେଣୁ ଯେତେବେଳେ ବିବାହ ଉପଯୋଗୀ ହେଇଗଲାଣି, ତେଣୁ ତାକୁ ଆମେ ଆମ ଘରେ ଆଉ ରଖିବା ଉଚିତ ନୁହେଁ। ଆମେ ତ ଆପଣଙ୍କୁ ଦେଇ ଦେଇଥିଲୁ। ତେଣୁ ସିଏ ଯାଇକିରି ଗରୁଡ଼ ପଛପଟେ ଠିଆ ହେଲେ, କହିଲେ ମଣିମା, ଇଏକୁ ନିଅନ୍ତୁ ଆପଣ। ଭଗବାନ ମନ୍ଦିରରେ ବସିଛନ୍ତି ସେ ରତ୍ନ ସିଂହାସନ ଉପରେ। ବ୍ରାହ୍ମଣ ବ୍ରାହ୍ମଣୀ ଚିନ୍ତା କରୁଛନ୍ତି ଯେ ପ୍ରଭୁ, ଆମେ ଯାଚି ଦେଇଛୁ, ଆମେ ସତ୍ୟ ଲଙ୍ଘନ କରିବୁ ନାହିଁ। ଭାଗ୍ୟରେ କନ୍ୟା ଏ ଜନ୍ମିଲା, ତା ଯୁବା କାଳ ଯହୁଁ ହେଲା, ପ୍ରଭୁଙ୍କୁ କଲା ସମର୍ପଣ, ଆଜ୍ଞା ଦେଲେ ସେ ନାରାୟଣ। ଯେତେବେଳେ ପ୍ରଭୁଙ୍କୁ ସେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ଏଇ ଗରୁଡ଼ ପଛପଟେ ତାକୁ ଛାଡ଼ି ଦେଇକି ଗଲୁ, ଆପଣଙ୍କୁ ଲାଗିଲା, ଆପଣଙ୍କୁ ଆମେ ତ କହିଥିଲୁ ପୁଅଟି ହେଲେ ଦାସ କରିକି ଛାଡ଼ିଦେବୁ, ବାବାଜୀ କରିକି ଛାଡ଼ିଦେବୁ, ନହେଲେ ଝିଅଟି ହେଲେ ଦାସୀ କରିକି ଛାଡ଼ିଦେବୁ। ତେଣୁ ସିଏ ଆପଣଙ୍କ ସେବା କରୁ, ଆପଣଙ୍କ ମନ୍ଦିର ଓଳଉ, ଆପଣଙ୍କ ଫୁଲ ଗୁନ୍ତୁ, ଯାହା କରିବ, ଆଉ ଆମେ ତାକୁ ସାଙ୍ଗରେ ନେଉନାହୁଁ। ଏହି ସମୟରେ ଭଗବାନଙ୍କର ଜଗନ୍ନାଥଙ୍କର ଶୂନ୍ୟବାଣୀ ହେଇଛି। କହିଲେ ଶୁଣ, ପ୍ରଭୁଙ୍କୁ କଲା ସମର୍ପଣ, ଆଜ୍ଞା ଦେଲେ ସେ ନାରାୟଣ, ଦାସୀ ଏ ମୋର ଅଙ୍ଗୀକାର, ମାତ୍ର ଏମନ୍ତ ବିପ୍ରକର। ମୁଁ ମାନିଲି, ଅଙ୍ଗୀକାର କରିଛ, ସତ୍ୟ କରିଛ, ଇଏ ମୋର ରାଶି ହେବ, ମୁଁ ନେଇକିରି ଗଲି, ମୁଁ ମନା କରୁନି, କିନ୍ତୁ ତୁମେ ଏତିକି କର, ମୁଁ ଯାହା କହୁଛି ମୋ କଥାକୁ ପାଳନ କର। ମୁଁ ଗ୍ରହଣ କଲି, ତୁମେ କ'ଣ କରିବ? ମୋ ଦାସ ଏକ ଯେଉଁ ଦାସୀ ବୃକ୍ଷର ତଳେ ଅଛି ବସି। ମୋର ଗୋଟିଏ ଉଦାସୀ ଭକ୍ତ, ସର୍ବତ୍ୟାଗୀ ଭକ୍ତ, ବୈରାଗୀ ଭକ୍ତ, ଅନାସକ୍ତ ଭକ୍ତ, ସମର୍ପିତ ଭକ୍ତ, ତାରି ପାଖକୁ ଯିବ। ସେ ଗୋଟେ ଗଛ ମୂଳେ ବଇଛି, ମୋର ଆଜ୍ଞା ବୋଲି କହିବ, ମୁଁ ତୁମକୁ ସେଇଠି ପଠଉଛି, ତୁମେ ସେଇଠିକି ଯାଅ। ମୋ ଦାସ ଏକ ଯେଉଁ ଦାସୀ ବୃକ୍ଷର ତଳେ ଅଛି ବସି, ଜୟଦେବଟି ନାମ ତାର, ତାକୁ ଏ କନ୍ୟା ଦାନ କର। ତୁମେ ଜୟଦେବ ବ୍ୟତୀତ ଇଏ କନ୍ୟାକୁ କାହାକୁ ଦେଇପାରିବ ନାହିଁ। ମୁଁ ତୁମକୁ ଏତିକି କହିଲି। ଏ ଆଜ୍ଞା ମତେ ବିପ୍ରତ ସେ ଗଲା ସେ ଜୟଦେବ ପାଶେ, ପ୍ରଭୁଙ୍କ ଆଜ୍ଞା ଜଣାଇଲା, ଶୁଣି ସେ ସାଧୁ ଚମକିଲା। କାରଣ ଯିଏ ସବୁ ଛାଡ଼ିଛନ୍ତି, ଯିଏ ନିରାଶ୍ରୟମାନ ଜଗଦୀଶ ରକ୍ଷ ଯାହାଙ୍କର ମନ୍ତ୍ର, ପୁଣି ଗୋଟେ ସୁନ୍ଦର ଝିଅଟିଏ ବଢ଼ିଲା, ଝିଅଟିକି ବିବାହ ଉପଯୋଗୀ ଝିଅଟାକୁ ନେଇ ଜଣେ ବାପା ମା ଦୁଇ ଜଣ ନେଇକି ସମର୍ପଣ କରୁଛନ୍ତି। ପୁଣି ସେ ହଠାତ୍ ଜୟଦେବ ଚମକି ଉଠିଲେ, କାରଣ ସେ ନିରାଶ୍ରୟ, ତାଙ୍କର ସେମିତି ଘର ଦ୍ୱାର ନାହିଁ, ସେମିତି ସମ୍ପତ୍ତି ବାଡ଼ି ନାହିଁ, ରହିବା ପାଇଁ ସମ୍ବଳ ନାହିଁ, ମାତ୍ର ଆନନ୍ଦ ବଜାରରେ ଭିକ୍ଷା କରନ୍ତି ମହାପ୍ରସାଦ, ଗଛ ମୂଳ ହେଉଛନ୍ତି ବାସ। ତେଣୁ ସେ ମନା ଚମକି ପଡ଼ିଲେ, କହିଲେ କ'ଣ ଏ କଥା? ବୋଇଲା ଏମନ୍ତ ଆଜ୍ଞାକୁ ବଳ ମୋ ନାହିଁ ପାଳିବାକୁ। ମୋ ପ୍ରଭୁଙ୍କର ଆଜ୍ଞା ବୋଲି ତମେ କହୁଛ, କିନ୍ତୁ ମୁଁ ପ୍ରଭୁଙ୍କ ଆଜ୍ଞାକୁ ଏଠି ମଧ୍ୟ ମାନିବା ପାଇଁ ପ୍ରସ୍ତୁତ ନୁହଁ। ପ୍ରଭୁଙ୍କ ଆଜ୍ଞାକୁ ମୁଁ ମାନିପାରିବି ନାହିଁ। ପ୍ରଭୁଙ୍କ ଆଜ୍ଞାକୁ ଅବଜ୍ଞା କରିବା ପାଇଁ ମୁଁ ବାଧ୍ୟ ହେଉଛି, କାରଣ ମୋର କିଛି ନାହିଁ। ପ୍ରଭୁ କାହିଁକି ପଠେଇଲେ? ତେଣୁ ସେ କଥା ତୁମେ ନେଇକି ଯାଅ, ମୁଁ ପ୍ରଭୁଙ୍କ କଥାକୁ ମାନିପାରିବିନି, ପ୍ରଭୁଙ୍କ ଆଜ୍ଞାକୁ ମୁଁ ଗ୍ରହଣ କରିପାରିବି ନାହିଁ। ବିପ୍ର କହଇ ପ୍ରଭୁ ଆଜ୍ଞା କାହିଁକି କରୁଛ ଅବଜ୍ଞା, ବିପ୍ର କହଇ ପ୍ରଭୁ ଆଜ୍ଞା କାହିଁକି କରୁଛ ଅବଜ୍ଞା। ହାତ ଯୋଡ଼ିଦେଲେ ବ୍ରାହ୍ମଣ, କହିଲେ ଆଜ୍ଞା, ଯାହାକୁ ନିଜେ ସ୍ୱୟଂ ପ୍ରଭୁଙ୍କ ଶ୍ରୀମୁଖରୁ ଯେଉଁ ଆଜ୍ଞା ହେଇଛି, ଆଦେଶ ହେଇଛି, ଆମେ ନିଜେ ଶୁଣିଛୁ ଶ୍ରବଣ, ଆମେ କ'ଣ ମନରୁ କଥା ଆଜ୍ଞା କହିଦେଉଛୁ? ଆମେ କ'ଣ ମନକୁ ଆଣି ଝିଅକୁ ଆପଣଙ୍କ ପାଇଁ ଛାଡ଼ି ଦେଉଛୁ? ଆପଣଙ୍କୁ ଆମେ ଜାଣିଲୁ କେମିତି? ଆପଣ ଏଠି ଅଛନ୍ତି ବୋଲି ଆମେ କେମିତି ଚିହ୍ନିଲୁ? ତେଣୁ ପ୍ରଭୁ ଆଜ୍ଞା ହେଇଛନ୍ତି, ତେଣୁ ପ୍ରଭୁଙ୍କ ଆଜ୍ଞାକୁ ଆପଣ ଅବଜ୍ଞା କରନ୍ତୁ ନାହିଁ। ତେଣୁ ପ୍ରଭୁଙ୍କ ଆଜ୍ଞାକୁ ଆପଣ ଗ୍ରହଣ କରନ୍ତୁ। ବିପ୍ର କହଇ ପ୍ରଭୁ ଆଜ୍ଞା କାହିଁକି କରୁଛ ଅବଜ୍ଞା। ତେଣୁ ବିପ୍ର ଯେତେବେଳେ ହାତ ଯୋଡ଼ିକି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆଜ୍ଞା ଦେଇଛନ୍ତି, ଜୟଦେବ ମନା କରିଛନ୍ତି। ଆଜିର କଥା ପ୍ରସଙ୍ଗକୁ ଆମେ ଏଇଠି ରଖିବା, କିନ୍ତୁ ଆଗାମୀ ଅଧ୍ୟାୟରେ ଆମେ ଶ୍ରବଣ କରିବା ମହାପ୍ରଭୁ ଜଗନ୍ନାଥଙ୍କ ଆଜ୍ଞାକୁ ଜୟଦେବ ପାଳନ କଲେ କି ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।